ଦିଦି, ତୁ ଠିକ ଅଛୁ ତ?
ଏସବୁ ତୋରି ଯୋଗୁ ହେଇଛି। ଏସବୁ ଯାହା ହେଇଛି ୟାରି ପାଇଁ ହେଇଛି। ଏସବୁ ହଉଛି ଏ ଗୌରୀର ଭୁଲ। ତାରି ପାଇଁ ମୋ ଶାଢୀରେ ନିଆଁ ଲାଗିଲା। ମତେ ଜାଣି ଶୁଣିକି ଇଏ ଏମିତି ହଇରାଣ କରୁଛି।
ଚୁପ୍ କର। ସମସ୍ତେ ଦେଖିଛନ୍ତି ଗୌରୀ ତୋ ଜୀବନ ବଞ୍ଚେଇଛି। ତୁ ତାକୁ କେମିତି ଦୋଷ ଦେଇପାରୁଛୁ?
ସାନମା, ଆପଣ ଗୌରୀଙ୍କ ଉପରେ ସନ୍ଦେହ କେମିତି କରିପାରୁଛନ୍ତି? ସେ ତ ମୂଳରୁ ଆପଣଙ୍କୁ ସତର୍କ କରାଇ ଦେଇଥିଲେ କି ଆପଣଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି। ଯଦି ସିଏ ଆପଣଙ୍କର କ୍ଷତି କରିବାକୁ ଚାହିଁଥାନ୍ତେ ନା, ତାହେଲେ ସିଏ ଆପଣଙ୍କୁ ସାବଧାନ କରେଇ ନଥାନ୍ତେ। ଦେଖନ୍ତୁ ସାନମା, ବିନା କାରଣରେ ଆପଣ ଯଦି ମୋ ସ୍ତ୍ରୀକୁ ଦୋଷ ଦିଅନ୍ତି, ତାହେଲେ ମୁଁ ସେଇଟା ଆଦୌ ବରଦାସ୍ତ କରିପାରିବିନି।